ଶାରଦୀୟ ପାର୍ବଣରେ ସବୁଆଡ଼େ ମା ଜଗଜ୍ଜନନୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ କରାଯାଇଥିବା ବେଳେ ବହୁ ସ୍ଥାନରେ ଏହି ଉପଲକ୍ଷେ ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ମଧ୍ୟ ଆୟୋଜନ ହୋଇଥିଲା। ବହଳଦା ବ୍ଲକର ବିଭିନ୍ନ ସ୍ଥାନରେ ଶାରଦୀୟ ପୂଜା କରାଯାଇଥିବା ବେଳେ ଗମ୍ଭାରିଆଠାରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପ୍ରତିମା ପୂଜା ମହାଉତ୍ସାହରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅବସରରେ ବିଜୟା ଦଶମୀରେ ଏଠାରେ ଭବ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ନବଚରଣ ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଗୁମ୍ଭାରିଆ ସରପଞ୍ଚ ବୈଦେହୀ ହାଂସା ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଗମ୍ଭାରିଆ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଅଞ୍ଚଳର ବିଭିନ୍ନ ସ୍ଥାନରୁ ହଜାର ହଜାର ଦର୍ଶକମାନଙ୍କର ସମାଗମ ହୋଇଥିଲା। ଗମ୍ଭାରିଆ ରାବଣପୋଡ଼ି ଉତ୍ସବ କମିଟିର ସଭାପତି ସଞ୍ଜୀବ ମହାନ୍ତ ଏବଂ ସୁମନ୍ତ ମହାନ୍ତ, ସମ୍ପାଦକ ଦେବରାଜ ମହାନ୍ତ, ସଭ୍ୟ ସତ୍ୟ ପ୍ରକାଶ ମହାନ୍ତ, ମନୋଜ ମହାନ୍ତ, ରୂପ କୁମାର ରାଜ, ତ୍ରିବିକ୍ରମ ମହାନ୍ତ, ଧର୍ମେନ୍ଦ୍ର ମହାନ୍ତ, ବାବୁଲ ମହାନ୍ତ, ସୁବ୍ରତ ମହାନ୍ତ ପ୍ରମୁଖ ସହ କମିଟିର ଅନ୍ୟ ସମସ୍ତ ସଭ୍ୟ ସକ୍ରିୟ ଭାବେ ଉପସ୍ଥିତ ରହି ରାବଣପୋଡ଼ି ଉତ୍ସବର ସୁପରିଚାଳନା କରିଥିଲେ। ବହଳଦା ବ୍ଲକ ଅଞ୍ଚଳରେ ଗୁମ୍ଭାରିଆ ରାବଣପୋଡ଼ି ଉତ୍ସବରେ ପ୍ରସିଦ୍ଧ ରହିଛି। ମୟୂରଭଞ୍ଜରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 Odisha.